ଆଜି ମୁଁ ସାମ୍ବରର ପ୍ରିମିକ୍ସ ଦେଖେଇଛି। ପରଫେକ୍ଟ ଟାଇପ୍ର ପ୍ରିମିକ୍ସ ଏଇଟା ମୁଁ କରିଛି। ଏମିତି ଏୟାର ଟାଇଟ୍ ଡବାରେ ରଖିଦେବେ ନା, ମାସେ ପର୍ଯ୍ୟନ୍ତ ଆପଣ ଏଟାକୁ ଖାଇପାରିବେ, ଇଡ଼ଲି ହଉ, ଦୋସା ହଉ। ଇଡ଼ଲି ଦୋସା କଲେ ଟେନସନ୍ ନାହିଁ ଯେ ଏବେ ସାମ୍ବାର କରିବାକୁ ପଡ଼ିବ। ଏଇ ପ୍ରିମିକ୍ସ କରି ରଖିଦେବେ, ବାସ୍, ଟେନସନ୍ରୁ ଫ୍ରି ହେଇଯିବେ। ଦେଖନ୍ତୁ, ମୁଁ ସାମ୍ବାର ବି କରିକି ଦେଖେଇଛି। ପରଫେକ୍ଟ ଟାଇପ୍ର ଏଇଟା ସାମ୍ବାର ହେଇଛି, ତା କନସିଷ୍ଟେନ୍ସି ବି ପରଫେକ୍ଟ ହେଇଛି। ଏମିତି ଢାଳିଲାକୁ ଜାଣିପାରୁଥିବେ। ଆଉ ଏଥିରେ ପରିବା ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, କିନ୍ତୁ ଏ ପ୍ରିମିକ୍ସ କରି ରଖିଦେବେ ନା, ପୁରା ଟେନସନ୍ ଫ୍ରି ହେଇଯିବ ଆପଣଙ୍କର। ପିଲାମାନେ ବି ବହୁତ ଭଲ ପାଆନ୍ତି ଏଇଟା ଖାଇବା ପାଇଁ ଦୋସା ଇଡ଼ଲି ସହିତ। ଏଇଠି ଗୋଟେ ଗିନାରେ ମୁଁ ନେଇଛି ହରଡ଼ ଡାଲି, ସୁପର ମାର୍କେଟରୁ କିଣିଥିଲି। ଧୂଳି ବାଲି ଏତେ ନାହିଁ, ଜଷ୍ଟ କପଡ଼ାରେ ପୋଛା ହେଇଗଲା। ଗିନା ଆଉ କପ୍ ମେଜରମେଣ୍ଟ ଗୋଟେ କରିବେ। ଏଠି ଅଧ ଗିନା ପଡ଼ିଲା ବୁଟ ଡାଲି, ତାକୁ ଟିକେ ଭଲକି ପୋଛି ଦେଲା ପରେ 1/4 ପଡ଼ିଲା ବିରି ଡାଲି। ସବୁଗୁଡ଼ା ଟିକେ ଭଲକି ପୋଛି ଦିଆହେବ। ତେବେ ୟାକୁ ଏখাନେ ଭାଜିବା। ଭାଜିବାଟା ହେଉଛି ମେନ୍, ଯେମିତି ଆମର ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେବ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଲଗାତାର ଘାଣ୍ଟୁଥିବେ, ଯେମିତି ପୋଡ଼ିବାକୁ ଦେବେନି। ସେଥିରେ ଚାଉଳ, ଅରୁଆ ଚାଉଳ 2 ଟେବୁଲ୍ ସ୍ପୁନ୍ ପଡ଼ିଲା। ମୋଟା ବେସ୍ ବାଲା କରେଇ ନେଲେ ଭାଜିବାକୁ ବହୁତ ସୁବିଧା ହେବ। ଏଇ ଟାଇପ୍ର ମୁଁ ଭାଜିଥିଲି। 15 ମିନିଟ୍ ଭାଜିଲା ପରେ ଏଇଟା ବଢ଼ିଆ ଆସିଲା। ଥଣ୍ଡା ରଖିଦେବା, ଯେମିତି ୟାକୁ ପଲିସ୍ ଗ୍ରାଇଣ୍ଡ ହେଲେ ବଢ଼ିଆ ଟାଇପ୍ର ହେଇପାରିବ। ମସଲା ଟିକେ କରିବା ପାଇଁ ସାମ୍ବାର ପାଉଡ଼ର ମସଲା, ଧନିଆ 2 ଟେବୁଲ୍ ସ୍ପୁନ୍, ଜିରା 1 ଟେବୁଲ୍ ସ୍ପୁନ୍, ମେଥି 1 ଟି ସ୍ପୁନ୍ ଆଉ ସୋରିଷ ସେମିତି 1 ଟି ସ୍ପୁନ୍ ପଡ଼ିକି ପ୍ରଥମେ ଭଜା ହେବ। ଭାଜି ସାରିଲା ପରେ ଏଥିରେ ପଡ଼ିଲା ରାଶି 1 ଟେବୁଲ୍ ସ୍ପୁନ୍, ଶୁଖିଲା ଲଙ୍କା 7-8ଟା ପଡ଼ିବ। ଆକୁ ବି ଭଜା ହେଲା। ଗୋଲମରିଚ ଏଠି 1 ଟି ସ୍ପୁନ୍ ପଡ଼ିଲା। ପୁରା ପରଫେକ୍ଟ ସାମ୍ବାର ମସଲାଟା ମୁଁ କହୁଛି। ନଡ଼ିଆ ଏଠି 2 ଟେବୁଲ୍ ସ୍ପୁନ୍ ପଡ଼ିଲା। ମୋ ପାଖରେ ଏମିତି ପକେଟ୍ ନଡ଼ିଆ ଥିଲା, ମିଳୁଛି ଆଜିକାଲି, ନହେଲେ ଖାଲି ନଡ଼ିଆ କରିକି ମଧ୍ୟ ଭାଜି ପାରିବେ ଆପଣ। ଆଉ ଭୃଷୁଙ୍ଗା ପତ୍ର ଗୋଟେ ମୁଠା ପଡ଼ିକିରି ପୁରା ଏକଦମ ଭଲକି ଭଜା ହେବ। ଥଣ୍ଡା ପାଇଁ ରଖା ହେଇଗଲା। ଏଇଟା ବି ଥଣ୍ଡା ହେଇଯାଇଛି। ଏବେ ୟାକୁ ପଲିସ୍ ଟାଇପ୍ର ପୁରା ଗ୍ରାଇଣ୍ଡ କରାହେବ, ମାନେ ଖଦଡ଼ା ମୋଟେ ରହିବନି, ନହେଲେ ଚଲେଇ ଦେବେ। ମୁଁ ପୁରା ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରିଦେଇଛି। ଏଇ ମସଲାଟା ବି ଥଣ୍ଡା ହେଇଯାଇଛି, ଆକୁ ବି ବଢ଼ିଆ ଟାଇପ୍ର ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ। ଏବେ ୟା ଦେହରେ ପଡ଼ିଲା ହଳଦୀ 1 ଟି ସ୍ପୁନ୍, କାଶ୍ମୀର ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ହେଙ୍ଗୁ ହାଫ୍ ଟି ସ୍ପୁନ୍। ଆଉ ଏଥିରେ ପଡ଼ିବ ଆପଣଙ୍କ ଆମଚୁର ପାଉଡ଼ର 2 ଟେବୁଲ୍ ସ୍ପୁନ୍, କାରଣ ଆମଚୁର ପାଉଡ଼ର ଟିକେ ଖଟା ପାଇଁ ଏଇଟା ପଡ଼ିବ। ସାମ୍ବର ଟିକେ ଖଟା ଲାଗିବା କଥା ନା। ଆଉ ସବୁ ମସଲା ବି ଗୁଣ୍ଡ କରିଦେଇଥିଲି, ଧନିଆ, ଜିରା ବା ସବୁଗୁଡ଼ାକ ଭଲକି ହାତରେ ମିଶା ହେବ। ସବୁ ପରଫେକ୍ଟ ପ୍ରାୟ ଲାଗିଯିବ ମୁଁ 5-6 ମିନିଟ୍। ଭଲକି ମିଶାଇ ସାରିଲା ପରେ ଏବେ ୟାକୁ କ'ଣ କରିବା? ତେଲରେ ଟିକେ କେମିତି ଭଜା ହେବ। ରିଫାଇନ୍ ତେଲ ପଡ଼ିଗଲା 2 ଟେବୁଲ୍ ସ୍ପୁନ୍, ସୋରିଷ ପଡ଼ିଲା ହାଫ୍ ଟି ସ୍ପୁନ୍, ଆଉ ଭୃଷୁଙ୍ଗା ପତ୍ର ଗୋଟେ ମୁଠା, ଲଙ୍କା ଛିଣ୍ଡି କିଛି ପକାଇଦେବେ। ବୁଟ ଡାଲି ସେମିତି 1 ଟେବୁଲ୍ ସ୍ପୁନ୍, ବିରି ଡାଲି 1 ଟେବୁଲ୍ ସ୍ପୁନ୍ ପକାଇ ୟାକୁ ଟିକେ ଭଲକି ଭାଜିଲା ପରେ ଏବେ ଏଇଟା ପଡ଼ିବ। ଏଇସବୁ ପଡ଼ିକିରି ତାକୁ ଭଲକି ଭଜା ହେବ। ତେଲ ସହିତ ଯେମିତି ସବୁଗୁଡ଼ା ମିଶିଯିବ, ପରଫେକ୍ଟ ଟାଇପ୍ର ପ୍ରିମିକ୍ସ ସାମ୍ବର ପାଉଡ଼ରଟା ଆପଣଙ୍କ ହେଇପାରିବ। ଏମିତି ଭଲକି ଭାଜିଲେ ନା ଡବାରେ ବହୁତ ଦିନ ଯାଏ ରହିପାରିବ। ଏଇଟା ଭଲକି ଭାଜି ଦେଇଛି ମୁଁ। ଏବେ ଦେଖନ୍ତୁ, ସବୁଗୁଡ଼ା ଭଲକି ମିଶା ହେଇଯାଇଛି, କଲର୍ ବି ପରଫେକ୍ଟ ଆସିଯାଇଛି। ଏବେ ଥଣ୍ଡା ହେଲା ପରେ ଯାଇକରି ଗୋଟେ ଏୟାରଟାଇଟ୍ ଡବାରେ ଭର୍ତ୍ତି କରି ରଖିଦେବେ। ବାସ୍, ସରିଲା ଆପଣଙ୍କର ପ୍ରିମିକ୍ସ ସାମ୍ବର। ଏବେ ତାକୁ ତିଆରି କରିବା। ମୁଁ ଯେତିକି କରୁଛି, ମୁଁ ଚାରିଜଣ ଲୋକଙ୍କ ପାଇଁ କରୁଛି। ଏଠି 2 ଟେବୁଲ୍ ସ୍ପୁନ୍ ନେଇଗଲି। ସେଥିରେ ଟିକେ ପାଣି ଦେଇକି ୟାକୁ ଗୋଳେଇକି ରଖାହେବ। ଡାଇରେକ୍ଟ ପକା ହେବନି, ଡାଇରେକ୍ଟ ପକାଇଲେ ମୁଣ୍ଡା ହେଇଯିବ। ଏମିତି ପକାଇଲେ ପାଣି ଦେଇକି ଟିକେ ପାଣିଆ ଟାଇପ୍ର କରାହେଇଗଲା। ପରିବା ବାଇଗଣ, ଭେଣ୍ଡି, ଛୁଇଁ, ପିଆଜ, ଟମାଟୋ, ଆପଣଙ୍କ ଯାହା ଟିକେ ପରିବା ଛୋଟ ଛୋଟ କାଟିକି ନେବେ। ପରିବା ଟିକେ ଭାଜିଦେବା। ଟିକେ ଟିକେ ରିଫାଇନ୍ ତେଲ ପଡ଼ିଲା ପରେ ହାଫ୍ ଟି ସ୍ପୁନ୍ ଟିକେ ସୋରିଷ ପଡ଼ିବ। ସୋରିଷ ଟିକେ ଫୁଟିଲା ପରେ ହେଙ୍ଗୁ ଟିକେ ପଡ଼ିବ, 1/4 ଟି ସ୍ପୁନ୍ ହେଙ୍ଗୁ ପଡ଼ିବ। ପିଆଜ ଯେମିତି ବଡ଼ ଖଣ୍ଡ କଟା ହେବ, ଭେଣ୍ଡି ବି ଏଇ ଟିକେ ବଡ଼ ଖଣ୍ଡ କଟା ହେବ, କଞ୍ଚା ଲଙ୍କା, ଟମାଟୋ, ଛୁଇଁ ଆଉ ସେଥିରେ ବାଇଗଣ, ସବୁଗୁଡ଼ା ପରିବା ଶୀଘ୍ର ସିଝିଯାଏ। ଭଲ ଟିକେ ଭଜା ହେବ। 3-4 ଭାଜି ସାରିଲା ପରେ ଭୃଷୁଙ୍ଗା ପତ୍ର କିଛି ପକାଇଦେବେ। ଦୁଇଟା ଡେମ୍ଫ ଭୃଷୁଙ୍ଗା ପତ୍ର ପକାଇଲା ପରେ ଲୁଣ, ହଳଦୀ ଆଉ ଲଙ୍କା ଟିକେ ପଡ଼ିବ, ସ୍ୱାଦ ଅନୁସାରେ ପକାଇବେ। ପକାଇ ପରିବା ଭିତରେ ଲଙ୍କା ଟିକେ ରାଗ ପଶିବ, ଲୁଣ ହଳଦୀ ପଶିବ। ଏବେ ଏଇଟା ପକାଇ ଦେଇକି ଟିକେ ଘାଣ୍ଟି ଦେବେ। ଫଟାଫଟ ଟିକେ ଘାଣ୍ଟିବେ, କାରଣ ଡାଲି ଜାତୀୟ ଜିନିଷ ତଳେ ଲାଗିଯିବା ସମ୍ଭାବନା ଅଛି। ଘୋଡ଼େଇ ଦେଲା ପରେ ମିନିଟେ ପରେ କାଢ଼ିକି ପୁଣି ଆଉ ଟିକେ ଘାଣ୍ଟିବେ, ନହେଲେ ଲାଗିଯିବ। ଏମିତି ଘାଣ୍ଟୁଥିବେ ନା, ଏଇଟା ପରେ ଦେଖନ୍ତୁ ବହଳିଆ ହେଇଗଲା। ଯଦି ଆପଣଙ୍କୁ ଟିକେ ପାଣିଆ ହେଲା, ଆପଣ ଆଉ ଟିକେ ପ୍ରିମିକ୍ସ ବି ପକାଇ ଦେଇପାରିବେ। ଏଇ ଟାଇପ୍ର ପକାଇଲା ପରେ ପରଫେକ୍ଟ ହେଇଗଲା। ଟିକେ ଖଟା ମୋତେ କମ୍ ଲାଗିଲା, ଆମଚୁର ପାଉଡ଼ର ଟିକେ କମ୍ ପଡ଼ିଥିଲା, ଟିକେ ତେନ୍ତୁଳି ପଡ଼ିଗଲା ଆଉ ଗୁଡ଼। ତେନ୍ତୁଳି ଟିକେ ପକାଇଲେ ଟିକେ ଖଟା ଲାଗିବ। ବେଶୀ ତେନ୍ତୁଳି ନୁହଁ, ଗୋଟେ ଲେମ୍ବୁ ଆକାରରେ ତେନ୍ତୁଳି ନେଇକି ପାଣିରେ ଭିଜେଇକି ଚକଟି ଦେବେ ଆଉ ଗୁଡ଼ ଟିକେ ପରେ ମିଠା ଲାଗିବ। ଏଇଟା ଦେଖନ୍ତୁ, 10 ମିନିଟ୍ ଆପଣଙ୍କର ଗୋଟେ ପରଫେକ୍ଟ ସାମ୍ବର ହେଇଗଲା। ପରିବା ବି ଗୋଟା ଗୋଟା ଅଛି ଆଉ ତା'ର କନସିଷ୍ଟେନ୍ସିଟା ବି ପରଫେକ୍ଟ ଟାଇପ୍ର ହେଇଯାଇଛି। କିଛି ପରିଶ୍ରମ ନୁହଁ, ଖାଲି ରଖିଦେବେ ଡବାରେ। ତାପରେ ସକାଳେ ଜଳଖିଆ ପିଲାମାନେ ଯାହା କହିବେ, ଇଡ଼ଲି ହେଉ, ଦୋସା ହେଉ, ଏଇ ଟାଇପ୍ର ସାମ୍ବର ସାଙ୍ଗେ ସାଙ୍ଗେ କରିପାରିବେ। ପରଫେକ୍ଟ ଟାଇପ୍ର ସାମ୍ବରଟା ହେଇଯିବ, ବାସ୍। ଆଉ ସବୁଠୁ ମାନେ ହେଲ୍ଦି ଏଇ ଇଡ଼ଲି ସାମ୍ବାର, ନହେଲେ ଦୋସା ସାମ୍ବାର, ସମସ୍ତେ ଏଇଟା ଭଲ ପାଆନ୍ତି ଏଇ ଟାଇପ୍ର ଜିନିଷ ଖାଇବା ପାଇଁ। ତା ସାଙ୍ଗରେ ଚଟଣି ଟିକେ ଯଦି କରି ରଖିଦେଇଥିବେ ଫ୍ରିଜ୍ରେ, ଆଉ ଚିନ୍ତା ନାହିଁ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ। ଏଇଟା ବି ହେଲ୍ଦି ଖାଇବା। ଆଉ ସାମ୍ବରଟା କେମିତି ହେଇଛି? ଯଦି ଭଲ ହେଇଥିବ, ଆପଣ ଯଦି ନୂଆ ଥିବେ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାସ୍, ଏମିତି ପ୍ରିମିକ୍ସ ସାମ୍ବାର କରି ରଖିଦିଅନ୍ତୁ ଆଉ ଟେନସନ୍ରୁ ଫ୍ରି ହୁଅନ୍ତୁ। ସକାଳ ହଉ, ସନ୍ଧ୍ୟାରେ ହଉ, ଇଡ଼ଲି ଦୋସା କଲା ମାତ୍ରେ ଏ ସାମ୍ବାରଟା ଆପଣମାନେ କରିପାରିବେ। ରହିଲି, ଗୀତା।